ଏବେ ସାରା ବିଶ୍ୱରେ ଥିବା ଛୋଟ ବଡ଼ ଦେଶମାନେ ସେମାନଙ୍କର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ବା ଶକ୍ତିଶାଳୀ ସାମରିକ ବ୍ୟବସ୍ଥା ଥିବା ଦେଶ ଆମେରିକା ଯୁଦ୍ଧାସ୍ତ୍ର ନିର୍ମାଣ କରିବାରେ ବଜେଟର 63% ଅର୍ଥ ବ୍ୟୟବରାଦ କରିବାରେ ଲାଗିଛି। ସେହିଭଳି ଆମେରିକାର ମୁଖ୍ୟ ଶତ୍ରୁ ଚୀନ ବି କିଛି ପଛରେ ନାହିଁ। ଚୀନ ପୃଥିବୀର ସବୁଠାରୁ ଶକ୍ତିଶାଳୀ କୁହାଯାଉଥିବା ମିସାଇଲ DF-41କୁ ଲଞ୍ଚ କରିଛି। ଏହି ମିସାଇଲର ରେଞ୍ଜ 15,000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ଏବେ ପର୍ଯ୍ୟନ୍ତ ଥିବା ମିସାଇଲ ମଧ୍ୟରୁ ସବୁଠାରୁ ବଡ଼। ଏହା ପ୍ରାୟ 30 ମିନିଟରେ ଆମେରିକାକୁ ଟାର୍ଗେଟରେ ରଖିପାରିବ। ଏହା ଏକା ସାଥିରେ 10ଟି ଅଲଗା ଅଲଗା ସ୍ଥାନକୁ ଟାର୍ଗେଟ କରିପାରିବ। ଚୀନ ନିଜର କମ୍ୟୁନିଷ୍ଟ ଶାସନରେ 70ତମ ବାର୍ଷିକ ଅବସରରେ ଏହାକୁ ଉପସ୍ଥାପନା କରିଛି। 1949ରେ ଚୀନ ଗଣରାଜ୍ୟର ସ୍ଥାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ DF-41 ମିସାଇଲ ସହିତ ଅନେକ ନୂଆ ସୈନ୍ୟ ଉପକରଣ ମଧ୍ୟ ଉପସ୍ଥାପନା କରାଯାଇଥିଲା। ନ୍ୟାସନାଲ ଡେ ପରେଡରେ ଚୀନ ପାରମ୍ପରିକ ଡ୍ରୋନ୍ ବ୍ୟତୀତ ପାଣି ଭିତରେ କାମ କରୁଥିବା ବାହନ ଏବଂ ବହୁ ଦ୍ରୁତ କୁହାଯାଉଥିବା ଡ୍ରୋନ୍ DR-8କୁ ମଧ୍ୟ ଦେଖାଇଛି। କୁହାଯାଇଛି ଯେ ଏହି ଡ୍ରୋନ୍ ଶବ୍ଦଠାରୁ ମଧ୍ୟ 5 ଗୁଣା ଦ୍ରୁତ ଗତିରେ ଦୌଡ଼ିପାରିବ। ଚୀନ ପାଖରେ ଦୁନିଆର ସବୁଠାରୁ ବଡ଼ ସେନା ରହିଛି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ତୃତୀୟ ସବୁଠାରୁ ବୃହତ୍ ବାୟୁସେନା ମଧ୍ୟ ରହିଛି। Bureau report, DTV Odia.